ଲଣ୍ଠନ ଜାଳି ଅଭିନବ ପ୍ରତିବାଦ। ଆଜକୁ ଦୀର୍ଘଦିନ ଧରି ମଧୁସୂଦନ ସେତୁରେ ବର୍ଷ ବର୍ଷ ଧରି ଆଲୋକୀକରଣ ବ୍ୟବସ୍ଥା କରାଯାଇ ନଥିବା ଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। କେବଳ ସରକାରଙ୍କ ବିକାଶ ଫାଇଲ ଓ ପୋଷ୍ଟର ହେଡିଂରେ ରହିଯାଇଛି। କେବଳ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ। ବିଶେଷ କରି ଏହି ରାସ୍ତାଟି ଘନ ଅନ୍ଧକାର ରହୁଥିବା ଯୋଗୁଁ ଏହି ରାସ୍ତା ଦେଇ ଯାତାୟାତ ସମୟରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ କ୍ଷତି ହେଉଛି। ବିଶେଷ କରି ଅନ୍ଧାର ରାତିରେ ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଏ ସଂକ୍ରାନ୍ତରେ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ଫଳ ଶୂନ। ତେଣୁ ଆଲୋକୀକରଣ ବ୍ୟବସ୍ଥା ହେଉନଥିବା ପ୍ରତିବାଦରେ ଆଜି ଅଞ୍ଚଳବାସୀ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ସୂଚନାଯୋଗ୍ୟ ଯେ ମହାନଦୀ ଉପରେ 2015 ମସିହାରେ କଟକରୁ ନୂଆପାଟଣାକୁ ସଂଯୋଗ କରିବା ନିମନ୍ତେ ଏହି ସେତୁର ଶିଳାନ୍ୟାସ କରାଯାଇଥିଲା। 165 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ 6 ଦଫା ଦାବି ସମ୍ବଳିତ ପତ୍ର ସାଂସଦ, ବାରବାଟୀ କଟକ ବିଧାୟକ, ଚୌଦ୍ୱାର କଟକ ବିଧାୟକ, କଟକ ଡିସିପିଙ୍କୁ ପ୍ରଦାନ କରାଯାଇଛି। ତେବେ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। କଟକ ଜିଲ୍ଲାରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।